ରାମ ଭକ୍ତଙ୍କୁ ଲୁଟିବାକୁ ସାଇବର ଠକଙ୍କର ନୂଆ ଫନ୍ଦି ସାମ୍ନାକୁ ଆସିଛି। କ୍ୟୁଆର୍ କୋଡ୍ ଜରିଆରେ ଅଯୋଧ୍ୟା ରାମ ମନ୍ଦିର ପାଣ୍ଠିକୁ ଦାନ ନାଁରେ ଲୋକଙ୍କୁ ଠକିବାକୁ ଅପଚେଷ୍ଟା କରାଯାଉଛି। ଏଭଳି କ୍ୟୁଆର୍ କୋଡ୍ ସ୍କାମ୍ର ପର୍ଦ୍ଦାଫାଶ ଏବେ ବିଶ୍ୱ ହିନ୍ଦୁ ପରିଷଦ କରିଛି। ଭିଏଚ୍ପି ମୁଖପାତ୍ର ବିନୋଦ ବଂଶଲ ଏହି ଠକେଇ ରାକେଟ୍ ସମ୍ପର୍କରେ ଲୋକମାନଙ୍କୁ ସଚେତନ ହେବାକୁ ଏବଂ ଏଥିରୁ ବର୍ତ୍ତିବାକୁ ଅପିଲ କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ଉତ୍ତରପ୍ରଦେଶ ପୋଲିସ ଡିଜିଙ୍କୁ ଅଭିଯୋଗ ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ବିନୋଦ। ଅଯୋଧ୍ୟାର ନବନିର୍ମିତ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ହେବାକୁ ଅଛି। ତାରିଖ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ସାରା ଦେଶର ତଥା ସାରା ବିଶ୍ୱର ରାମ ଭକ୍ତ। ତେବେ ଏ ଧାର୍ମିକ ଆସ୍ଥାକୁ ଅସ୍ତ୍ର କରି ରାମ ଭକ୍ତଙ୍କୁ ଚୂନା ଲଗାଇବାକୁ ଫନ୍ଦି କରିଛନ୍ତି ସାଇବର ଲୁଟେରା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଉତ୍ତରପ୍ରଦେଶ ନାଁରେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ମନ୍ଦିର ନିର୍ମାଣ ପାଇଁ ହଜାର ହଜାର ଟଙ୍କା ଦାନ ମାଗୁଛନ୍ତି। ଏଥିସହିତ ଦାନ କରିଥିବା ଲୋକଙ୍କୁ ମନ୍ଦିର ନିର୍ମାଣ ସରିଲେ ଅଯୋଧ୍ୟାରୁ ସ୍ୱତନ୍ତ୍ର ନିମନ୍ତ୍ରଣ ଯିବ ବୋଲି ପ୍ରଲୋଭନ ଦେଖାଯାଉଛି। ତେବେ ଏସବୁ ଫର୍ଜି ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୌଣସି ବ୍ୟକ୍ତିବିଶେଷଙ୍କୁ ରାମ ମନ୍ଦିର ପାଇଁ ଦାନ ସଂଗ୍ରହ କରିବାକୁ ଅଧିକାର ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛି ଭିଏଚ୍ପି।